ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 21 ତାରିଖ ବୁଧବାର। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଖବର ନେଇ ଆସିବି। ଆଜିର ପ୍ରଥମ ନ୍ୟୁଜ୍ ଖବର ଉପରେ ଆସନ୍ତୁ ନଜର ପକାଇବା। ବିନା ସୁଧରେ ଚାଷୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। ଏଥିରେ ଆପଣମାନେ କେମିତି ପାଇପାରିବେ ଋଣର ସୁବିଧା, ଆସନ୍ତୁ ଜାଣିନେବା। ଚାଷୀଙ୍କୁ ଫାର୍ମର୍ସ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନେକ ସରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଚଳାଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ। ଏହି ଯୋଜନା ଅଧୀନରେ ଚାଷୀଙ୍କ ପାଇଁ ପ୍ରାୟ ବୃଦ୍ଧି ପାଇଁ କିସ୍ତି ଭାବେ 6000 ଟଙ୍କା ପ୍ରଦାନ କରାଯାଏ। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ନାମକ କୃଷକମାନଙ୍କ ପାଇଁ ସରକାର ଆଉ ଏକ ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ କୃଷକ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିବେ। କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ପାଇଁ କୃଷକ ସ୍ଥାନୀୟ ବାସିନ୍ଦା ହେବା ଜରୁରୀ। ଏହାପରେ ହିଁ ସେ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ କୃଷକମାନଙ୍କ ପାଇଁ 5000 କିମ୍ବା ତାଠାରୁ ଅଧିକ ମୂଲ୍ୟର ଫସଲ ଉତ୍ପାଦନ କରିବେ। ଏହି ଯୋଜନାରେ ସେହି କୃଷକମାନେ ଅନ୍ତର୍ଭୁକ୍ତ ଯେଉଁମାନେ ମାଲିକ ଏବଂ ଅଂଶୀଦାର ଚାଷ କରନ୍ତି। ଏହା ସହିତ ଯେଉଁ କୃଷକମାନେ ଅନେକ ଲୋକଙ୍କ ସହ ମିଶି ଚାଷ କରନ୍ତି, ସେମାନେ ମଧ୍ୟ କେସିସି ଯୋଜନାର ଲାଭ ଉଠାଇପାରିବେ। ଅଫଲାଇନରେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ କିପରି ଆବେଦନ କରିବେ? ଏଥିପାଇଁ ପ୍ରଥମେ ଆପଣଙ୍କୁ ନିକଟତମ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କେସିସି ଆବେଦନ ଫର୍ମ ଦେବାକୁ ପଡ଼ିବ। ଏହାପରେ ଆବେଦନ ଫର୍ମକୁ ଯତ୍ନର ସହ ପୂରଣ କରିବାକୁ ପଡ଼ିବ। ପରେ ଆବେଦନ ଫର୍ମକୁ ଏହାପରେ ସମସ୍ତ ଡକ୍ୟୁମେଣ୍ଟ ଏବଂ ଆବେଦନ ଫର୍ମ ଆପଣଙ୍କ ବ୍ୟାଙ୍କରେ ଦାଖଲ କରିବାକୁ ହେବ। ସରକାର ଏହି ଯୋଜନା କୃଷକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେଉଛି, କାରଣ ସେହି କୃଷକମାନଙ୍କ ଯେଉଁମାନଙ୍କ ଚାଷ ପାଇଁ ଟଙ୍କା ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଚାଷ କରିପାରିବେ। ଏକର ଜମିରେ ଋଣ ନେବା ପାଇଁ କୃଷକମାନେ କିଷାନ କ୍ରେଡିଟ୍ କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ମାଧ୍ୟମରେ ସେମାନେ 30,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି। ଏହି ଋଣ ପାଇବା ପାଇଁ ଜମି ମାନଚିତ୍ର, ଡକ୍ୟୁମେଣ୍ଟ, ଜମି copy, bank passbook, Aadhaar card, PAN card ଇତ୍ୟାଦି ରହିବା ଆବଶ୍ୟକ। ଆସିଗଲା ଆଇପିଏଲ୍ 2026ର ବଡ଼ ଅପଡେଟ୍ ତାରିଖ। ଆରମ୍ଭ ହୋଇଗଲା ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ପାଇଁ ଘୋଷଣା ହେଲା ଆଇପିଏଲ୍ ତାରିଖ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 17ତମ ସଂସ୍କରଣ ପାଇଁ ଘୋଷଣା ହୋଇଛି ତାରିଖ। ଲିଗର ଚେୟାରମ୍ୟାନ୍ ଅରୁଣ ମୁଦୁଲି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ନେଇ ଘୋଷଣା କରିଛନ୍ତି। ଆଗକୁ ନିର୍ବାଚନ ହେବାକୁ ଥିବାବେଳେ ଆଇପିଏଲ୍ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ମଙ୍ଗଳବାର ଏନେଇ ପିଟିଆଇକୁ ସୂଚନା ଦେଇଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ମୁଦୁଲି। ଅରୁଣ ମୁଦୁଲି କହିଛନ୍ତି, ଆଇପିଏଲ୍ର 17ତମ ସଂସ୍କରଣ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ କରିବାକୁ ପ୍ରସ୍ତୁତ। ତେବେ ଦେଶରେ ନିର୍ବାଚନ ଏପ୍ରିଲ କିମ୍ବା ମେ ମାସରେ ହେବାକୁ ଯାଉଥିବା ଚୂଡ଼ାନ୍ତ ତାରିଖ ଘୋଷଣା କରିଛନ୍ତି। ତେବେ ନିର୍ବାଚନ ଥିବାରୁ ଆଇପିଏଲକୁ ହୁଏତ ବିଳମ୍ବରେ ଆରମ୍ଭ କରାଯାଇପାରେ। ଏହିପରି ଆଇପିଏଲ୍ ଭିତରେ ବି ନିର୍ବାଚନ ତାରିଖ ଘୋଷଣା କରାଯାଇପାରେ। ମ୍ୟାନେଜମେଣ୍ଟ ଏବଂ ବିସିସିଆଇ ଏହା ଉପରେ ନଜର ରଖିବେ। ଆଇପିଏଲ୍ ଭାରତ ଭିତରେ ହିଁ ଖେଳାଯିବ। ପୂର୍ବରୁ 2014 ସାଧାରଣ ନିର୍ବାଚନ ବେଳେ ଆଇପିଏଲକୁ ୟୁଏଇ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ 2019ରେ ବି ନିର୍ବାଚନ ଥିଲା। ଆଉ ସେତେବେଳେ ସମ୍ପୂର୍ଣ୍ଣ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭାରତ ମାଧ୍ୟମରେ ହିଁ ଖେଳାଯାଇଥିଲା। ଆଇପିଏଲ୍ ଚେୟାରମ୍ୟାନ୍ କହିଛନ୍ତି, ମାର୍ଚ୍ଚ 22 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯିବ। ଆମେ ପୂରାପୂରି ଭାବେ ପ୍ରସ୍ତୁତ। ଆଉ ଆମେ 24 ତାରିଖ ଫାଇନାଲ ଖେଳାଯିବାକୁ ଯୋଜନା କରାଯାଇଛି। ବିନା ଲଢ଼େଇରେ ଓଡ଼ିଶାରୁ ଜିତିଲେ ତିନି ଜଣ ସାଂସଦ, ଜିତିଲା ବିଜେପି ସାଂସଦ। ରାଜ୍ୟସଭା ଯିବେ ଓଡ଼ିଶାରୁ ତିନି ଜଣ। ବିନା ଲଢ଼େଇରେ, ବିନା ପ୍ରତିଦ୍ୱନ୍ଦ୍ୱୀରେ ବିଜୟ ହାସଲ କରିଛନ୍ତି ତିନି ଜଣ ରାଜ୍ୟସଭା ପ୍ରାର୍ଥୀ। ବିଜୁ ଜନତା ଦଳ ବିଜେଡିରୁ ଦୁଇ ଜଣ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ବିଜେପିରୁ ଜଣେ ପ୍ରାର୍ଥୀ ନିର୍ବାଚନ ହୋଇଛନ୍ତି। ରାଜ୍ୟସଭା ଯିବେ ଓଡ଼ିଶାରୁ ତିନି ଜଣ।
ବିନା ଲଢ଼େଇରେ, ବିନା ପ୍ରତିଦ୍ୱନ୍ଦ୍ୱୀରେ ବିଜୟୀ ହୋଇଛନ୍ତି। ତିନି ରାଜ୍ୟସଭା ପ୍ରାର୍ଥୀ ବିଜୁ ଜନତା ଦଳ ବିଜେଡିରୁ 2 ଜଣ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ବିଜେପିରୁ ଜଣେ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ବିଜେଡିର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ନିର୍ବାଚନ ବିନା ପ୍ରତିଦ୍ୱନ୍ଦ୍ୱୀରେ ଜିତିଥିବା ବେଳେ ବିଜେପିରୁ ଅଶ୍ୱିନୀ ବୈଷ୍ଣବ ବିଜୟୀ ହୋଇଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ତେବେ ଏହି ତିନି ଜଣ ଦିଲ୍ଲୀରେ ଓଡ଼ିଶା ବିକାଶ ପାଇଁ କାମ କରିବେ। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ପୂର୍ବରୁ ବାରବାଟୀ କଟକର ପୂର୍ବତନ ବିଧାୟକ ବି ରହିଆସିଛନ୍ତି। କେବଳ ସେତିକି ନୁହେଁ, ପୁରୀ ବିଜେଡିର ପ୍ରମୁଖ ଚେହେରା ତଥା ବିଜେଡିର ଦକ୍ଷ ସଂଗଠକ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଶେଷ ହେବା ପରେ ନିର୍ବାଚିତ ହୋଇଛନ୍ତି। ସମସ୍ତ ନିର୍ବାଚିତ ପ୍ରାର୍ଥୀମାନଙ୍କୁ ଆଜି ସେମାନଙ୍କ ସାର୍ଟିଫିକେଟ୍ ଦେଇଛନ୍ତି। ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦଳର ଅନେକ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରୁ ଦୁଇ ଜଣଙ୍କୁ ନାମାଙ୍କନ ଭରିଥିବା ବେଳେ 15 ତାରିଖରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଧାୟକମାନଙ୍କ ସହ ଆସି ନାମାଙ୍କନ କରିଥିଲେ। ଅଶ୍ୱିନୀ ବୈଷ୍ଣବ ଖୁବଶୀଘ୍ର ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ଦିଲ୍ଲୀ ଯାଇ ସାଂସଦ ଭାବେ ଶପଥ ନେବେ ବୋଲି ସୂଚନା ମିଳିଛି।